ଆପଣ ଦେଖିବେ ମନ୍ଦିରର ପ୍ରବେଶ ହେଲା ଠାରୁ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ବୁଲିଗଲେ ଅନେକ ଶୈବ ମନ୍ଦିର ଗୁଡ଼ିକ ଦେଖିବେ। ଗୋଟିଏ ଛୋଟ ମନ୍ଦିରଟେ ରହିଛନ୍ତି, ସେ ମନ୍ଦିର ହେଉଛନ୍ତି ତାଣ୍ଡବେଶ୍ୱର। ବିଭିନ୍ନ ରୂପରେ ବିଭିନ୍ନ ବେଶରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଚାରିପାଶରେ ଅଷ୍ଟଶମ୍ଭୁ ଭାବରେ ବିରାଜମାନ ରହିଛନ୍ତି। ଯେଉଁମାନେ ତାଣ୍ଡବେଶ୍ୱର ମହାଦେବଙ୍କର ନଟରାଜ ରୂପକୁ ଦର୍ଶନ କରନ୍ତି, ସକଳ କଷ୍ଟ ତାଙ୍କର ଦୂର ହୋଇଥାଏ। ଜଗନ୍ନାଥ ମନ୍ଦିର ଭିତରେ ଅନେକ ଦେବତା ଦେବୀ ଏବଂ ଶଙ୍କର ଭଗବାନଙ୍କର ମଧ୍ୟ ଉପାସନା କରାଯାଏ। ଆପଣ ଦେଖିବେ ମନ୍ଦିରର ପ୍ରବେଶ ହେଲା ଠାରୁ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ବୁଲିଗଲେ ଅନେକ ଶୈବ ମନ୍ଦିର ଗୁଡ଼ିକ ଦେଖିବେ। ତନ୍ମଧ୍ୟରେ ଆପଣ ଦେଖିବେ ଯେଉଁ ବଳି ବାମନ ମନ୍ଦିର ଅଛନ୍ତି ଏବଂ ରାମଚନ୍ଦ୍ର ମନ୍ଦିର ଅଛି, ତା ଭିତରକୁ ଗୋଟିଏ ଛୋଟ ମନ୍ଦିରଟେ ରହିଛନ୍ତି, ସେ ମନ୍ଦିର ହେଉଛନ୍ତି ତାଣ୍ଡବେଶ୍ୱର। ଶଙ୍କର ଭଗବାନ ତାଣ୍ଡବ ନୃତ୍ୟ କରନ୍ତି। କାହିଁକି ତାଣ୍ଡବ ନୃତ୍ୟ କରନ୍ତି? ଯେତେବେଳେ ସଂସାରର ଯେତେବେଳେ ବାତାବରଣ, ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଘଟିଥାଏ, ଯେତେବେଳେ କୌଣସି ଆସିଯାଇଥାଏ ଅରାଜକତା, ସେତେବେଳେ ମହାପ୍ରଭୁ ଶଙ୍କର ଭଗବାନ ନିଜେ ତାଣ୍ଡବ ନୃତ୍ୟ କରନ୍ତି। ତାଙ୍କର ତାଣ୍ଡବ ନୃତ୍ୟକୁ ଲକ୍ଷ୍ୟ କରି ମହାପ୍ରଭୁଙ୍କର ଏ ରୂପ ହୋଇଛି ତାଣ୍ଡବେଶ୍ୱର, ଯିଏ ତାଣ୍ଡବ ନୃତ୍ୟ କରନ୍ତି। ଖୁସିରେ ନୃତ୍ୟ କରନ୍ତି, କ୍ରୋଧରେ ନୃତ୍ୟ କରନ୍ତି। ଶଙ୍କର ଭଗବାନଙ୍କର ଯେତେବେଳେ ତୃତୀୟ ନେତ୍ର ଖୋଲିଯାଏ, ସେ ତାଣ୍ଡବ କରନ୍ତି। ତାଣ୍ଡବ ନୃତ୍ୟ ମାଧ୍ୟମରେ ଏସବୁକୁ ସମାଧାନ କରିଥାନ୍ତି। ଦେବତାମାନଙ୍କର ଯେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ଥାଏ ଏବଂ ଆସୁରିକ ପ୍ରବୃତ୍ତିର ଯେତେବେଳେ ବଢ଼ି ଯାଇଥାଏ, ସେତେବେଳେ ମହାପ୍ରଭୁ ନିଜେ ତାଣ୍ଡବ ତ୍ରିଶୂଳ ଧରି ଗୋଟିଏ ପାଦକୁ ସ୍ଥାପନ କରି ଆଉ ଗୋଟିଏ ନୃତ୍ୟ କରିବାକୁ ଲାଗନ୍ତି ଏବଂ ଭକ୍ତମାନଙ୍କର କଷ୍ଟକୁ ଦୂର କରିବା ପାଇଁ ତ୍ରିଶୂଳ ଧାରଣ କରି ତାଣ୍ଡବ ନୃତ୍ୟ କରନ୍ତି। ତେଣୁ ମନ୍ଦିର ଭିତରେ ତାଣ୍ଡବେଶ୍ୱରଙ୍କର ମଧ୍ୟ ପୂଜିତ ହୁଏ। ମହାପ୍ରଭୁ ଶଙ୍କର ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ବେଶରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଚାରିପାଶରେ ଅଷ୍ଟଶମ୍ଭୁ ଭାବରେ ବିରାଜମାନ ରହିଛନ୍ତି। ତନ୍ମଧ୍ୟରେ ତାଣ୍ଡବେଶ୍ୱର ଯେଉଁ ପୂଜା ହୁଅନ୍ତି, ତେଣୁ ଶଙ୍କର ଭଗବାନଙ୍କର ସେ ପୂଜା ଜାଗର ହେଉ କିମ୍ବା ଶିବରାତ୍ରି ଜାଗର ହେଉ କିମ୍ବା ଅନ୍ୟାନ୍ୟ ସୋମବାରରେ ମଧ୍ୟ ଭକ୍ତମାନେ ସେଠାକୁ ଯାଆନ୍ତି। ମହାପ୍ରଭୁଙ୍କୁ ବେଲପତ୍ର, ଫୁଲ ଏବଂ ଜଳସାଇ ମଧ୍ୟ କରିଥାନ୍ତି। ତେଣୁ ତାଣ୍ଡବେଶ୍ୱରଙ୍କର ଉଦ୍ଦେଶ୍ୟ ହେଲା ସଂସାରରେ ସ୍ଥାପନା କରିବା, ଧର୍ମ ସ୍ଥାପନ କରିବା। ଆପଣ ଜାଣିଥିବେ ଯେତେବେଳେ କାମଦେବଙ୍କୁ ପଠାଗଲା ଯେ ତୁମେ ଶିବଶଙ୍କରଙ୍କର ସେ ତାଙ୍କର ନିଦ୍ରା ଭଙ୍ଗ କର, ତାଙ୍କର ଧ୍ୟାନ ଭଙ୍ଗ କର, ସେତେବେଳେ ମହାପ୍ରଭୁ ଶଙ୍କର ଭଗବାନ ଯେତେବେଳେ କାମଦେବଙ୍କର କାମ ବାଣରେ କାମସ୍ୱରରେ ତାଙ୍କର ଦେହରେ ଲାଗିଥିଲା, ସେତେବେଳେ କ୍ରୋଧ ପ୍ରଜ୍ୱଳିତ ହୋଇ ତାଣ୍ଡବ ନୃତ୍ୟ ମାଧ୍ୟମରେ ସେ ତାଙ୍କର ତୃତୀୟ ନେତ୍ର ଖୋଲି କାମଦେବକୁ ଭସ୍ମ କରିଦେଇଥିଲେ। ତେଣୁ ତାଣ୍ଡବେଶ୍ୱର ଜଗତର ପାଳନ କରିବା ପାଇଁ, ଜଗତକୁ ଏ ସଂସାରକୁ ସ୍ଥିତି ରକ୍ଷା କରିବା ପାଇଁ ତାଙ୍କର ଏଇ ଅପୂର୍ବ ରୂପ। ଯେଉଁମାନେ ତାଣ୍ଡବେଶ୍ୱର ମହାଦେବଙ୍କର ନଟରାଜ ରୂପକୁ ଦର୍ଶନ କରନ୍ତି, ସକଳ କଷ୍ଟ ତାଙ୍କର ଦୂର ହୋଇଥାଏ। ସାଧାରଣ ଭାବରେ ସେମାନଙ୍କୁ ଯେଉଁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଆସୁରିକ ପ୍ରବୃତ୍ତି ତାଙ୍କୁ ଆକ୍ରମଣ କରିଥାନ୍ତି, ସେଇଥିରୁ ନିରାକରଣ କରିବା ପାଇଁ ମହାପ୍ରଭୁ ତାଣ୍ଡବେଶ୍ୱରଙ୍କର ଉପାସନା କରିବାର ବିଧି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଶ୍ରୀମନ୍ଦିରରେ ଏଇ ଛୋଟିଆ କ୍ଷୁଦ୍ର ମନ୍ଦିରଟି ହେଲେ ମଧ୍ୟ ଅନେକ ଭକ୍ତମାନେ ସେ ମହାପ୍ରଭୁଙ୍କ ପାଖରେ ଜଳସାଇ ସହିତ ମହାପ୍ରଭୁଙ୍କ ବିଲ୍ୱପତ୍ର ଆଦି ପୁଷ୍ପ ଆଦିରେ ପୂଜା କରିବା ସହିତ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି। ତେଣୁ ଅନେକ ରୂପ ଭିତରେ ମହାପ୍ରଭୁଙ୍କର ତାଣ୍ଡବେଶ୍ୱର ସେ ଶଙ୍କର ଭଗବାନଙ୍କର ଉପାସ୍ୟ ଦେବତା, ଯିଏକି ସମସ୍ତଙ୍କର ସେ ହେଉଛନ୍ତି ଅତି ପ୍ରିୟ ଏବଂ ତାଙ୍କର ରୂପ ମଧ୍ୟ ଆନନ୍ଦମୟ। ଏବଂ ଯେଉଁମାନେ ଶଙ୍କର ଭଗବାନଙ୍କୁ ଏହିଭଳି ଭାବରେ ପୂଜା କରନ୍ତି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଆସୁରିକ ପ୍ରବୃତ୍ତିରେ ଆକ୍ରମଣରେ ଯଦି ଶିକାର ହୋଇଥାନ୍ତି, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।